ମନେପଡ଼ ତମେ ଜଗାଭାଇ, ଯାହାଙ୍କ କର୍ମଭୂମି ଥିଲା ଗାଁ ଯାତ୍ରା ମଞ୍ଚର ଅତୁଟ ଅଭିନୟ, ଯେଉଁଠି ଲୋକଙ୍କ ଅଜସ୍ର ଭଲ ପାଇବାରେ ଦିନେ ସିଏ ରାଜନୈତିକ ମଇଦାନରେ ଥିଲେ ବାଦଶାହା। ପିଲାଦିନେ କ୍ରିକେଟ ପ୍ରତି ଅହେତୁକ ରୁଚି ରଖିଥିବା ଜଣେ ଆଗଧାଡ଼ିର ସଫଳ କ୍ରୀଡ଼ାବିତ୍ ଥିଲେ। ଏ ଦୁନିଆ ରଙ୍ଗମଞ୍ଚରେ ତୁମେ ସିନା ଆଉ ନାହଁ, ହେଲେ ତମେ ଛାଡ଼ି ଦେଇଥିବା ତୁମର ଅଭୁଲା ସ୍ମୃତିକୁ ଆଜି ଯାଏଁ ଭୁଲି ନାହାନ୍ତି ତୁମର ଶୁଭାକାଂକ୍ଷୀ। ଏତେ ଜଲ୍ଦି ଏ ସଂସାର ମୋହମାୟାରୁ ତମେ ଦୂରେଇ ଯିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ତମେ ସିନା ଆଜି ନାହଁ, କିନ୍ତୁ ବେଶ ମନେପଡ଼ ତୁମେ ଜଗାଭାଇ। ଝୁରୁଛି ଗାଁ ମାଟି ପାଣି ପବନ ଆଉ ଝୁରୁଛି ତଳାଙ୍ଗ ଯାତ୍ରା ମଞ୍ଚ। ବାପା ବୋଲି ଜାଣିନଥିବା କଅଁଳ ନିଷ୍ପାପ ପୁଅକୁ ଛାଡ଼ି କୁଆଡ଼େ ଯାଉଛ ଯେ ଯାଇଛ ଆଉ ଫେରିନାହଁ। ତୁମ ଫେରିବାର ବାଟକୁ ଚାହିଁ ବସିଛି ନିରୀହ ନିରିମାଖି ସ୍ତ୍ରୀଟି। ଜଗା ଜଗା ବୋଲି ଡାକରେ ଫାଟି ପଡ଼ୁଥିଲା ବୋଉର ଅଝଟ ଡାକ, ହେଲେ ସେ ଡାକ ଆଉ ଜମାରୁ ଶୁଭୁନାହିଁ। ହସ ଖୁସିରେ ଥିବା ପରିବାରଟି ଆଜି ହସକୁ ଭୁଲି ଯାଇଛି। ସାଙ୍ଗସାଥି ଯେ କେତେ ଖୋଜୁଛନ୍ତି ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଠିକ୍ 5 ବର୍ଷ ତଳେ ଆମର ସୁଖ ଦୁଃଖର ସାଥୀ ହେବା ପାଇଁ ନିଜକୁ ପଣ କରିଥିଲ, କିନ୍ତୁ 5 ବରଷ ନ ପୂରୁଣୁ ଆମକୁ ଛାଡ଼ି ତମେ ଅଫେରା ବାଟର ବାଟୋଇ ହୋଇ ରହିଗଲ।
ସମିତି ସଭ୍ୟ ଆମର ପଞ୍ଚାୟତରାଜ ହେଲା ଠାରୁ ସେମିତିକା ସମିତି ସଭ୍ୟ ବର୍ତ୍ତମାନ ସୁଦ୍ଧା କେହି ନଥିଲେ। ତାଙ୍କର ଯେଉଁ ଚିନ୍ତାଧାରା ଆଉ ବିକାଶ ସେ ତଳାଙ୍ଗର କରିଯାଇଛନ୍ତି, ଏମିତି ତାଙ୍କ ବ୍ୟତୀତ ଆଉ ଅନ୍ୟ କେହି PSC member ଏମିତି କରିନଥିଲେ। ଆଉ ସେ ଯାହା ବି କହିଥିଲେ, ଆଉ 5 ବର୍ଷ ରହିଥିଲେ ସେତିକି ସମ୍ପୂର୍ଣ୍ଣ କରିକି ଯାଇଥାନ୍ତେ। ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆଉ 5 ବର୍ଷ ରହିଲେ ମୁଁ ସବୁକିଛି କରିକି ଯିବି, କିନ୍ତୁ ସେତିକିଟା ଅସମ୍ପୂର୍ଣ୍ଣ ହେଇକି ରହିଗଲା। ତାଙ୍କ ସ୍ତ୍ରୀ ବର୍ତ୍ତମାନ PSC member ଛିଡ଼ା ହେଇଛନ୍ତି। ମୁଁ କୃତଜ୍ଞତା କରୁଛି, ସେ ବହୁ ଭୋଟରେ ଯେମିତି ଲୋକମାନେ ତାଙ୍କୁ ଦେଇକି ଜୟଯୁକ୍ତ କରିବେ।
ସତରେ ବହୁତ ମନେପଡ଼ ତମେ ଜଗାଭାଇ। ତୁମର ପ୍ରତିଟି କାର୍ଯ୍ୟ ଆଜି ଅଭୁଲା ସ୍ମୃତି ହୋଇ ରହିଯାଇଛି। ଗାଁରେ କରିଥିବା ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟ ଆଜି ଶୁଭ ଉନ୍ମୋଚନ ଅପେକ୍ଷାରେ, କିନ୍ତୁ ତୁମର ଆଜିର ଅନୁପସ୍ଥିତିରେ ବେଶ କଷ୍ଟଦାୟକ ଏ ପରିବେଶର ପରିଭାଷା। ତୁମରି ସ୍ମୃତିକୁ ମନେ ରଖିବା ପାଇଁ ତୁମର ପ୍ରତିଟି ଜନହିତକର କାର୍ଯ୍ୟ କରିବାକୁ ଆମେ ସଂକଳ୍ପବଦ୍ଧ ହୋଇଛୁ।
ତାଙ୍କ ଭଳି ଲୋକ କିନ୍ତୁ ଆମେ ଆଉ ପାଇବୁନି। କିନ୍ତୁ ତାଙ୍କୁ କଥା କହିଲା ବେଳକୁ ଆମକୁ କାନ୍ଦ ଲାଗୁଛି। କିନ୍ତୁ ସେ ଯେତେ କାମ କରିଛନ୍ତି ଆମ ଗାଁରେ, କିନ୍ତୁ ଏମିତି ଯେତେ PS member sarpanch ଆସିଛନ୍ତି, କିନ୍ତୁ ତାଙ୍କ ଭଳି କାମ କେହି କରିନାହାନ୍ତି। କିନ୍ତୁ ସେ ଅକାଳ ବ୍ୟୟ ଉପରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, ଗ୍ରାମବାସୀ ଆଉ ବହୁତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ସେଭଳିଆ ନେତା କିନ୍ତୁ ଆମେ ଆଉ ପାଇବୁନି। କିନ୍ତୁ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି ସେଇ ସମିତି ସଭ୍ୟରେ। କିନ୍ତୁ ଆମେ ଆଶା କରୁଛୁ, କିନ୍ତୁ ସେ ଜିତିକି ଆସିଲା ପରେ ଆମେ ଆଶା କରୁଛୁ ସେ ନିଶ୍ଚିତ ଜିତିବେ। ଜିତିଲା ପରେ ତା ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି।
ତୁମକୁ ସବୁଦିନ ଜୀବିତ ରଖିବା ପାଇଁ ତୁମର ପ୍ରତିଟି କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବୁ ଆମେ। ତୁମର ରହିଯାଇଥିବା ଅଧୁରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ନିଶ୍ଚିତ ପୂରଣ କରିବୁ।
ସମିତି ସଭ୍ୟ ଆମର ତ ଦୀର୍ଘ 30 ବର୍ଷ କାଳରେ ଯାହା କରିନଥିଲା, ଏଇ ଜଗା ସାମଲ ଆମର ଯେଉଁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇନଥିଲା, 5 ବର୍ଷ ସମ୍ପୂର୍ଣ୍ଣ ହେଇନଥିଲା, ସିଏ ଯେତିକିଟା ଯାହା କାମ କରିଛି କେଉଁ PHC member ଆମ ଇଏରେ କରିନଥିଲା। ଆଉ ତେଣୁ ସେ ବହୁ ପ୍ରକାର ଲୋକଙ୍କର ସୁବିଧା ଅସୁବିଧା ଆଉ ଭଲ ମନ୍ଦ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରେ। ଆଉ ସେଭଳିଆ ପିଲା ବି ଆମେ ଆଉ ଦେଖିବା ପାଇଁ ପାଉନୁ। ଏଇସବୁ ଜିନିଷ ଉପରେ ଆମେ ତାଙ୍କ ସ୍ତ୍ରୀଙ୍କି ଏଥର PHC member ଠିଆ କରେଇଛୁ, ତାର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ। ଆଉ ଲୋକମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ତାଙ୍କର ରହିଥିଲା।
ସେ ଆମ ଗ୍ରାମରେ ସ୍କୁଲ, ଅଙ୍ଗନବାଡ଼ି ଘର, କମ୍ୟୁନିଟି ସେଣ୍ଟର, ରାସ୍ତାଘାଟ ଆଦି ଅନେକ ସମସ୍ୟାର ସମାଧାନ କରିଦେଇଛନ୍ତି। ତା ଭଳି ବ୍ୟକ୍ତିତ୍ୱ ମିଳିବା ଆମ ପକ୍ଷରେ ଅସମ୍ଭବ। ସେ ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିଦେଇଛନ୍ତି, ଯାହାଫଳରେ ଭବିଷ୍ୟତରେ ଆମ ଗ୍ରାମର ଅନ୍ୟାନ୍ୟ ସୁବିଧା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇଯାଇପାରିବ। ତା ଭଳି ବ୍ୟକ୍ତିତ୍ୱ ମିଳିବା ଅସମ୍ଭବ।
ବାସ୍, ତମେ ଯେଉଁଠି ବି ଥାଅ ନା କାହିଁକି, ଭଲରେ ଥାଅ ଆଉ ସବୁବେଳେ ଆମ ହୃଦୟରେ ଥାଅ। ଖାଲି ଆଜି ନୁହଁ, ଏ ଜୀବନ ଥିବା ଯାଏଁ ତୁମେ ମନେପଡ଼ ଜଗାଭାଇ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।